ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ କୁକୁଡ଼ାପଦାର ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଯୁବକ ଜଣକ ହେଉଛନ୍ତି ଦିଲ୍ଲୀପ ଦେ। ସନ୍ଧ୍ୟା ସମୟରେ କିଛି ଯୁବକ ତେଲେଙ୍ଗା କଟୁରୀରେ ଦିଲ୍ଲୀପଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ଦିଲ୍ଲୀପଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଏ ମାମଲାରେ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କଣ୍ଟାପାଲି ଛକରେ ଏକ ଟ୍ରାକ୍ଟର ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଉତ୍ତ୍ୟକ୍ତ ଲୋକେ ସୋନପୁର ରାମପୁର ଏମ୍ଡିଆର୍ 39 ରାସ୍ତାକୁ ଅବରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅଗ୍ରସେନ ଭବନଠାରେ ମାରୁଆଡ଼ି ଯୁବ ମଞ୍ଚର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନୂତନ କମିଟି ଗଠନ କରାଯାଇଥିଲା। ସାମ୍ବାଦିକ ସଂଘର ସଭାପତି ମନୋଜ ଜୈନଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ବଣିକ ସଂଘର ସଭାପତି ଦୀନଦୟାଲ କେଡ଼ିଆ ନିର୍ବାଚନ ଅଧିକାରୀ ଭାବେ ଯୋଗଦେଇ ଶ୍ରୀ ଜୈନଙ୍କ ନାମ ସଭାପତି ଭାବେ ଘୋଷଣା କରିବା ସହ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କମିଟି ଗଠନ କରିବା ପାଇଁ କହିଥିଲେ।
ମନୋଜ ଜୈନ ସେ ବହୁତ ଷ୍ଟ୍ରଙ୍ଗ ଲୋକଟେ। ସେ ଆମକୁ ବହୁତ ହେଲ୍ପ କରିବେ ବୋଲି ଆମେ ଭାବୁଛୁ। ଆମେ ସମସ୍ତେ ମିଶି ଧର୍ମ କାର୍ଯ୍ୟ କରିବୁ ଆଉ ସରକାରଙ୍କ ସାଙ୍ଗରେ ଯୋଗାଯୋଗ ରହିପାରିବୁ ଆଉ ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବୁ। ଏହା ମୋର ଆଶା ଓ ବିଶ୍ୱାସ।
ହେଇଥିବାରୁ ମୁଁ ନିଜକୁ ଧନ୍ୟ ମାନୁଛି ଏବଂ ଏହି ଧାରାଟି ଆଗାମୀ ଦିନରେ ବଜାୟ ରହିବ ଏବଂ କୌଣସି ନିରୀହ, ଗରିବ, ଅସହାୟ ଲୋକଙ୍କ ପାଇଁ ଆମର ଏହି ସଂସ୍ଥା ସବୁ ସମୟରେ ଖୋଲା ରହିବ ଏବଂ ଯାହାର ଯେତେବେଳେ କାମ ପଡ଼େ ଆମେ ତାଙ୍କୁ ସହଯୋଗ କରିବୁ କରି ଆଶା ରଖିଛୁ।
ସୁନ୍ଦର ଭାବରେ ମୁଁ ଚୁନାବ ଅଧିକାରୀ ଦାୟିତ୍ୱ ମୋତେ ଦେଇଥିଲେ, ମୁଁ ତୁଳେଇଥିଲି। ଆଉ ସେଥିରେ ସର୍ବସମ୍ମତି କ୍ରମେ ମନୋଜ ଜୈନ ତୁଷରାଙ୍କୁ ଅଧ୍ୟକ୍ଷ 2019-20 ପାଇଁ ମନୋନୀତ କରାହେଲା। ଆଉ ସେ ଜଣେ ବହୁତ ସ୍ପିଡ଼ ଅଛି ତାଙ୍କ ପାଖରେ, ଯୁବା ସାଥୀ ଅଛନ୍ତି ଏବଂ ଲାଗୁଛି ସେ ବର୍ଷେ ଭିତରେ ମାରୱାଡ଼ି ଯୁବା ମଞ୍ଚ ତୁଷରାକୁ ଆଉ ଟିକେ ଉନ୍ନତି ପଥରେ ନେଇକରି ଭଲ କାମ କରିବେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନରେ ଥିବା କଣ୍ଟାମାଳ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ପଞ୍ଚାୟତ ଅଫିସ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ପଞ୍ଚାୟତ ଅଫିସ କରିବା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଯଦି ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଚଳିତ ବର୍ଷ ସମସ୍ତ ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ।
ବେଶୀ ଅସୁବିଧା ହେଉଛି ପଞ୍ଚାୟତ ଘର ନଥିବା।
କ'ଣ ଅସୁବିଧା କ'ଣ?
ଚାଉଳ ପାଇଁ ଅସୁବିଧା ହେଉଛି, ପିଚନି ପାଇଁ ଅସୁବିଧା ହେଉଛି, ଆମର ପିଲା ଟୋକି ଗୋଟେ କାଗଜପତ୍ର ନେବା ପାଇଁ ମିଶା ଆମକୁ ଅସୁବିଧା ହେଉଛି।
ତମ ପଞ୍ଚାୟତରେ କିଛି କାମ ହଉନାହିଁ?
ହଉନି ଆମର ପଞ୍ଚାୟତରୁ।
ଆମର କଣ୍ଟାମାଳ ଗ୍ରାମ ପଞ୍ଚାୟତ କଣ୍ଟାମାଳରେ ନ ହେଇ ହେବାକୁ ଆଜି 17 ବର୍ଷ ହେଲା ପଞ୍ଚାୟତ ଅଫିସ୍ ନାହିଁ। ଡିଭାଇଡ଼ ହେଇକି 2001 ମସିହାରେ ଡିଭାଇଡ଼ ହେଲା। ନୂଆକୋଟ ପଞ୍ଚାୟତରେ ଥିଲା। ଡିଭାଇଡ଼ ହେଲା ପରେ କଣ୍ଟାମାଳ ଗ୍ରାମ ପଞ୍ଚାୟତ ପାଇଁ ଅର୍ଡ଼ର ହେଲା। ଅର୍ଡ଼ର ହେବା ପରେ ନାଇକି କଣ୍ଟାମାଳ ଅଫିସ୍ ହେଇନାହିଁ।
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜ୍ୟ ରାଜନୀତି ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେହିପରି ନୂଆ ମୁହଁ ନେଇ ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ପାଥେୟ କରି ଯୁବନେତା କିଶୋର ଜେନା ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତାଙ୍କ କହିବା କଥା ଯେ ବଡ଼ମ୍ବା ଚିନି କଳର ପୁନରୁଦ୍ଧାର କରି ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା, ଚାଷ ଜମିକୁ ଜଳ ଯୋଗାଣ କରିବା, ଶିକ୍ଷା ବ୍ୟାପକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ସ୍ଥାୟୀ ଡାକ୍ତର ନିଯୁକ୍ତି ଭଳି କାର୍ଯ୍ୟକ୍ରମକୁ ହାତକୁ ନେବେ। ଯଦି ତାଙ୍କୁ ଶାସକ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାନଯିବ, ତେବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବହୁ ପ୍ରତୀକ୍ଷିତ ଫୁଟ୍ ଓଭରବ୍ରିଜ୍ର ଭିତ୍ତି ପ୍ରସ୍ତର ଦେଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ଫୁଟ୍ ଓଭରବ୍ରିଜ୍ 65,15,000 ଟଙ୍କା ବିନିମୟରେ ନିର୍ମାଣ ହେବ। ଟେଣ୍ଡର ମଧ୍ୟ ଶେଷ ହୋଇଛି। 2 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 26 ମିଟର ଏହି ଲୁହା ଫୁଟ୍ ଓଭରବ୍ରିଜ୍କୁ ପୂର୍ତ୍ତ ବିଭାଗ ନିର୍ମାଣ କରିବ। ଦୀର୍ଘ ବର୍ଷ ହେବ ବହୁ ଛାତ୍ରଛାତ୍ରୀମାନେ ଦାବି କରୁଥିବା ବେଳେ ଏହାକୁ ବିଧାୟକ ବାହିନୀପତି ପୂର୍ତ୍ତ ବିଭାଗ ସଚିବଙ୍କୁ ଅନୁରୋଧ କରି ଏହି ଟଙ୍କା ମଞ୍ଜୁର କରିଥିଲେ। ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଗତ ଦିନରେ ଦାବି କରିବା ସହିତ ଆନ୍ଦୋଳନ ମଧ୍ୟ କରିଥିଲେ। ମହାବିଦ୍ୟାଳୟର ଗୋଟିଏ ପଟେ ବିଜ୍ଞାନ ବିଭାଗ ରହିଥିବା ବେଳେ ଅନ୍ୟପଟେ ବାଣିଜ୍ୟ ବିଭାଗ ରହି ମଝିରେ ଜାତୀୟ ରାଜପଥ 26 ଯାଇଥିବାରୁ ବାରମ୍ବାର ଟ୍ରାଫିକ୍ ସମସ୍ୟା ସହ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଏହି ଅବସରରେ କଲେଜର ଅଧ୍ୟକ୍ଷା, ଆଚାର୍ଯ୍ୟ, ଆଚାର୍ଯ୍ୟା, ରାସ୍ତା ଗୃହ ବିଭାଗର ବିଭାଗ ଯନ୍ତ୍ରୀ ତପନ ପାଣିଗ୍ରାହୀ, ଏସ୍ଡିପିଓ ପଦ୍ମଚରଣ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ବିଜୟ କୁମାର।
କୁମାର ବେହେରା, କଲେଜର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ।
ଫୁଟ ଓଭର ବ୍ରିଜ୍ ପାଇଁ ବହୁତ ଦିନ ସିଏ ଯୁବକ ପିଲାମାନଙ୍କର ଏବଂ ଏ କଲେଜର ଛାତ୍ରଛାତ୍ରୀ ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଏଇଠି ମୁଁ ଆନ୍ଦୋଳନରେ ମୁଁ ଏକା ନିଜେ ପ୍ରସ୍ତାବ ସରକାରଙ୍କୁ ବାରମ୍ବାର ଦେଇଥିଲି। ସରକାର ସେଇଠି ଧନ୍ୟବାଦ ଦେବି, ପୂର୍ବତନ ୱାର୍କ ସେକ୍ରେଟାରୀ ତାକୁ ମଞ୍ଜୁର କରିଥିଲେ। ଟେଣ୍ଡର ସରିଛି, ବହୁତ ଦିନ ହେଲା ଟେଣ୍ଡର ସରିଛି, କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା ଅନେକ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ। ବର୍ତ୍ତମାନ ତାର ସବୁ କ୍ଲିୟର ଅଛି। କଣ୍ଟ୍ରାକ୍ଟର ବି ଫୋନ୍ କରିଥିଲା ତୁରନ୍ତ କାମ କରିବା ପାଇଁ। ସେଇଥିପାଇଁ ଆଜି ଶିଳାନ୍ୟାସ କରାଯାଇଛି। ଏଇଟା 2 ମାସ ଭିତରେ ସରିବ, ମ୍ୟାକ୍ସିମମ୍ 2 ମାସ, 3 ମାସ। ଇଏ ପାଖାପାଖି କୋଟିଏ ଟଙ୍କାର କାମ।
ତ ଆମର ଟେଣ୍ଡର ସରିଯାଇଛି। ଗୁଡ଼ାଏ ଅବଷ୍ଟ୍ରକ୍ସନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ଟା ସିଫ୍ଟ ହେବ, ପ୍ଲସ୍ ଏନ୍ଏଚ୍ଟା ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟର ଅଲରେଡ଼ି ଟେଣ୍ଡର ହେଇଗଲାଣି।
ଆଉ ଆମ ଓଭରବ୍ରିଜ୍ଟା ହେଲେ ମାନେ ଏ ବ୍ଲକରୁ ସେ ବ୍ଲକ ଯିବାକୁ ବହୁତ ସୁବିଧା ହେବ। ସାର୍ମାନେ ମଧ୍ୟ ଇଆଡ଼େ ଅଧା ମାନେ ପଢ଼ା ରହିଯାଉଛି, ସିଆଡ଼େ ରହିଯାଉଛି। ଇଆଡ଼େ ଫାର୍ଷ୍ଟ ଇୟର୍ ହେଲା ବେଳେ ସିଆଡ଼େ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ହେଇଯାଉଛି, ତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଟ୍ରାଫିକ୍ ବି ମଝିରେ ମଝିରେ ପୁରା ଜାମ୍ ହେଇଯାଉଛି, ତ ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ମଧ୍ୟ ବେଶୀ ବଢ଼ିଥାଉଛି।